ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ସଗଡରାଜାଙ୍କର 60 ସହସ୍ର ସନ୍ତାନ କପିଲମୁନିଙ୍କ ଶାପରେ ଦଗ୍ଧ ହେବା ପ୍ରଥମ ଭାଗ। ଏଥନ୍ତେ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ଚାହିଁ ସଧୀରେ କହନ୍ତି ଶୁଣ ଆହିର ଗୋସାଇଁ। ଗଙ୍ଗାଙ୍କର ଆଉ ଏକ ଆଲୌକିକ ବାଣୀ ଶୁଣିଲେ ଆଶ୍ଚର୍ଯ୍ୟ ହେବ ବୀରଙ୍କ ଅଗ୍ରଣୀ। ସାଗର ନାମରେ ଥିଲେ ଜଣେ ନରପତି। ସୂର୍ଯ୍ୟବଂଶେ ଜନ୍ମି କରିଥିଲେ ବହୁ କୀର୍ତ୍ତି। ବଳ ଧର୍ମ ପରାୟଣ ବିଷ୍ଣୁଦେବ କଥି। ଆବର ଗୁହରେ ସଦା ପୁରନ୍ତି ଅତିଥି। ତାହାଙ୍କ ବେନି ରାଣୀ ବଡ଼ଇ ସୁନ୍ଦରୀ। ପତି ପରାୟଣ ସ୍ୱାମୀ ସେବା ସଦା କରି। କେଶିନୀ ସୁମତି ଅଟେ ଦୁହିଁଙ୍କର ନାମ। ସାରା ଜଗତରେ କେହି ନାହିଁ ତାଙ୍କ ସମ। ଦୈବ ଯୋଗେ କାହାର ନୋହିଲା କୁମାର। ତପସ୍ୟା ନିମନ୍ତେ ମନେ ପାଞ୍ଚିଣ ସାଗର। ତପସ୍ୟା ନିମନ୍ତେ ମନେ ପାଞ୍ଚିଣ ସଗର। ବେନି ରାଣୀଙ୍କୁ ନେଇଣ ସଙ୍ଗରେ ରାୟଣ। ଭୃଗୁମୁନିଙ୍କ ଆଶ୍ରମେ ମିଳିଲେ ବହନ। 7 ବର୍ଷ ପର୍ଯ୍ୟନ୍ତେ ଫଳମୂଳ ଖାଇ ତପସ୍ୟାରେ ରତ ହେଲେ ରାଜା ରାଣୀ ତହିଁ। ଭୃଗୁମୁନି ତାହାଙ୍କ ଉପରେ ତୁଷ୍ଟ ହୋଇ ସଗରଙ୍କ ସମୀପରେ ମିଳିଲେ କୟାଇ। ବୋଇଲେ, ତୁମ୍ଭର ତପ ହୋଇଣ ସନ୍ତୁଷ୍ଟ। ଆସିଅଛୁ ବର ମାଗ ଆହେ ନୃପଶ୍ରେଷ୍ଠ। କର ଯୋଡ଼ିଣ ସଗର ବୋଇଲେ ବଚନ। ପୁତ୍ର ଦାନ କର ମତେ ଆହେ ତପୋଧନ। ଭୃଗୁ ବୋଇଲେ, ହୋଇବ ବହୁତ କୁମାର। ବ୍ରହ୍ମାଣ୍ଡ ମଧ୍ୟେ ସେ ହେବେ ମହାବଳୀୟାର। ଓମ୍ ଜୟ ଶ୍ରୀ ସୀତାରାମ।